ମାର୍ଗାରେଟ୍ ଆଲଭାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କଲେ ମିଳିତ ବିରୋଧୀ ଦଳ। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ନିର୍ବାଚନ ପାଇଁ କାଲି ପଡ଼ିବ ଭୋଟ। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଆଶା ଉଜ୍ଜ୍ୱଳ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଅଗ୍ନିପଥ ଯୋଜନାରେ ନିଯୁକ୍ତି, ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗ ଉଠାଇବେ ବିରୋଧୀ। ଅଧିବେଶନରେ ସରକାର ଆଗତ କରିବେ 24ଟି ବିଲ୍। ପୁଟିନ ସେନାକୁ ବାଟ ଛାଡୁନାହିଁ ୟୁକ୍ରେନ୍। ଲୁହାନ୍ସ୍କ ଏବଂ ଡୋନେସ୍କରେ ରୁଷ ଅସ୍ତ୍ରାଗାରକୁ ଉଡ଼ାଉଛି ହିମାର୍ସ ରକେଟ୍ ଲଞ୍ଚର। 24 ଘଣ୍ଟାରେ 36 ସୈନ୍ୟ ନିହତ। ଜେଲେନ୍ସ୍କିଙ୍କ ଦୃଢ଼ୋକ୍ତି, ଆମେ ଜିତିବୁ। ଆସନ୍ତା ବୁଧବାର ସେନା ଲଢ଼େଇ ସୁପ୍ରିମ ଶୁଣାଣି। ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ଆବେଦନର ଶୁଣାଣି କରିବେ ସିଜେଆଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ। ସିନ୍ଦେ ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି ଉଦ୍ଧବ ଠାକରେ। ନିଜକୁ ଅସଲ ଶିବସେନା ବୋଲି ଦାବି କରିଛି ସିନ୍ଦେ କ୍ୟାମ୍ପ। ଏବଂ ଶ୍ରୀଲଙ୍କା ପାଇଁ ଭାରତର ଚିନ୍ତା। ଆସନ୍ତା ମଙ୍ଗଳବାର ସର୍ବଦଳୀୟ ବୈଠକ। ଶ୍ରୀଲଙ୍କା ସ୍ଥିତିରେ ଭାରତ ସରକାରଙ୍କ ହସ୍ତକ୍ଷେପ ଦାବି କଲେ ଡିଏମ୍କେ ଏବଂ ଏଆଇଏଡିଏମ୍କେ।